ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମ୍ୟାଟ୍ରିକ୍ ଫଳ ଆସିସାରିଛି। ଆପଣମାନଙ୍କୁ ୱେବସାଇଟ୍ର ନାଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଏବେ ଦେଖେଇବି କେମିତି ରେଜଲ୍ଟ ବାହାରୁଛି ପୁରା ଡିଟେଲ୍ସ ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି କମେଣ୍ଟ ବକ୍ସରେ ଆପଣଙ୍କ ରୋଲ୍ ନମ୍ବର ଦେବେ, ତାହେଲେ ମୁଁ ଆଉ ଦେଖିକି କହିପାରିବି ଆପଣଙ୍କର କେତେ ମାର୍କ ଅଛି ଆଉ କେଉଁ ଗ୍ରେଡ଼୍ ବି ମଧ୍ୟ ପାଇଛନ୍ତି।
ଦେଖିପାରୁଥିବେ, indiaresult.in ମାରିବେ। ମାରିସାରିଲା ପରେ indiaresult.com ଆସିଲା। ଆସିଗଲା ପରେ ମାରିବେ, ତାପରେ ଓଡ଼ିଶାକୁ ଯିବେ। ଓଡ଼ିଶା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ପଳେଇ ଆସିବେ। ଲେଖା ହେଇଥିବ HSC exam result 2022 now available, ମାରିବେ। ସେଠି ମାରିଲା ପରେ ଆସିଯିବ। ଆସିଗଲା। ଆସିଗଲା ପରେ ଆପଣମାନେ ଏଇଠି ମାରିବେ roll number, enter roll number. Roll number ମାରିଲା ପରେ ଗୋ ମାରିଦେବେ। ଗୋ ମାରିଲା ପରେ ପଳେଇ ଆସିବ। ଦେଖିପାରୁଥିବେ, ରେଜଲ୍ଟ ପଳେଇ ଆଇଲା। ରାକେଶ କୁମାର ଜେନା, ରାମ୍ଭା ହାଇସ୍କୁଲର ଦୁଇ ଜଣ ପିଲାଙ୍କର ମୁଁ ରେଜଲ୍ଟ ଆଣିଛି। ଇଏ ଗୋଟେ ମୋ ଛାତ୍ରର, ଆଉ ଗୋଟେ ଆମ ପାଖାପାଖି ଅଞ୍ଚଳର। ବହୁତ ଭଲ ମାର୍କ ରଖିଛନ୍ତି, 406 ରଖିଛି। ଦେଖିପାରୁଥିବେ, B2 grade, method 1। ଆଉ ଜଣଙ୍କର ବି ଦେଖିବା, 75, ସୌମ୍ୟ ରଞ୍ଜନ ନାୟକର। ସେ ବହୁତ ଭଲ ମାର୍କ ରଖିଛନ୍ତି, 543 ରଖିଛନ୍ତି, A1 grade. ଦେଖିପାରୁଥିବେ, ବହୁତ ସୁନ୍ଦର ମାର୍କ ରଖିଛନ୍ତି। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସବୁ ଛାତ୍ରଛାତ୍ରୀମାନଙ୍କୁ। ସେମିତି ଭଲ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ବାପା ମାଆଙ୍କ ନାଁ।